ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା, ତେଣୁ ଭିଡ଼ିଓ ତ ବନେଇ ପାରୁନଥିଲି। ତ ଆଜି ମୋର ଗେଟଅପ୍ରେ ଦେଖିପାରୁଥିବେ। ତ ମୋ ଦେହ ବହୁତ ହି ଖରାପ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବଗେରା ବନେଇ ପାରୁନଥିଲି। ଆପଣମାନେ ମନ ଦୁଃଖ କରୁଥିବେ, ମନ ଦୁଃଖ ଟୋଟାଲ୍ କରନ୍ତୁନି। ମୁଁ ଟ୍ରାଏ କରିବି ଏବେ ପ୍ରତ୍ୟେକ ଦିନ ବ୍ଲଗ୍ ବନେଇବା ପାଇଁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବା ପାଇଁ। ତେଣୁ ସେମିତି କିଛି ବି ଭାବିବେନି କି ମୁଁ ବ୍ଲଗ୍ ବନ୍ଦ କରିଦେଲି କି ଆଉ ବ୍ଲଗିଂ କରିବିନି, ସେମିତି କିଛି ବି ନୁହେଁ। ତ ମୁଁ କ'ଣ କହୁଥିଲି କି ମୋର ଗେଟଅପ୍ରୁ ଜାଣିପାରୁଥିବେ ମୁଁ କେଉଁଠିକି ବାହାରିଛି। ସବୁଦିନିକା ଭଳିଆ ମୁଁ ଯେମିତି ପାର୍ଲର ଯାଏ, ଦେନ୍ ମୁଁ ସେମିତିକା ସଜ ଧଜ ହେଇକି ପୁରା ବାହାରି ସାରିଛି। ନୀତିଦିନିଆ କାମ ସବୁ ସାରି ଦେଇ ସାରିଛି, ଭାତ ରାନ୍ଧି ସାରିଛି, ରୋଷେଇ ବଗେରା ସବୁ କମ୍ପ୍ଲିଟ୍। ତାପରେ ଗାଧେଇ ପିଧେଇକି ଖାଇ ଖୁଆ ଦେଇ ସାରିଛି। ଦେନ୍ ତ ଏବେ ମୁଁ ଯିବି ପାର୍ଲର। ତ ଚାଲନ୍ତୁ, ଏବେ ଯିବା ପାର୍ଲର। ଆଉ ପାର୍ଲରରେ କ'ଣ ସବୁ ହେଉଛି ଟ୍ରାଏ କରିବି ଆପଣମାନଙ୍କୁ ଦେଖା କରିବା ପାଇଁ, ଦେଖେଇବା ପାଇଁ, ସାଙ୍ଗମାନଙ୍କ ସହିତ ମିଟ୍ କରେଇବି। ତ let's go. ତ ମୁଁ ପହଞ୍ଚିଗଲି ପାର୍ଲରରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ, ସାଙ୍ଗମାନେ ସବୁ ଅଛନ୍ତି। ଦେଖନ୍ତୁ, ଦେହ ଖରାପରୁ କେମିତି ପୁରା ଫେସ୍ଟା ହେଇସାରିଛି, ପୁରା ବେକାର ଦେଖାହେଉଛି, ନାଇଁ କି? ତ ଚାଲନ୍ତୁ ଉପରକୁ ଯିବା। ତ ଫାଇନାଲି ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ ଆମ ପାର୍ଲରରେ। ଆଉ ଆମ ଦେବୀମାନଙ୍କୁ ଦେଖିଦିଅନ୍ତୁ ସବୁ। ଆଦାଇ ମୋ ଫେସ୍ ଦେଖ। ସବୁ ଦେଖିଦେଲେ ନା? ତ ଆମେ ଆରମ୍ଭ କରିବା କାମ। ଦେନ୍ ଆମ କାମ ଚାଲୁ ଆଉ ଆଗକୁ ରୁହନ୍ତୁ। ତ ଫାଇନାଲି ମୁଁ ପହଞ୍ଚିଗଲି ପାର୍ଲରରୁ। ଦେନ୍ ଦେଖନ୍ତୁ, ମୋ ପଛେ ପଛେ ମୋ ଝିଅ ବି ଆସିକି ପହଞ୍ଚି ଯାଇଛି ସ୍କୁଲରୁ। ମାନେ ମା ଛୁଆ ମିଶିକି କ'ଣ ଟିକେ ଖାଇଦେବୁ, ତାପରେ ପୁଣି ଆଉ ଯାହା ହବ ଆଉ। ନା କ'ଣ କହୁଛ? ଆଜି ସ୍କୁଲ କେମିତି ଥିଲା ତୁମର?
ଆଜି ସ୍କୁଲ ମସ୍ତ ଥିଲା। ଗୋଟେ ଜିନିଷ ଆପଣଙ୍କୁ ଦେଖେଇମି ଗାଇସ୍, ମସ୍ତ ଜିନିଷ। ସମସ୍ତେ ସବୁ ସ୍କୁଲ ଷ୍ଟୁଡେଣ୍ଟ ମାନେ କିଣନ୍ତୁ।
ସିଏ ସବୁ ଏମିତି କରିକି ସବୁ ଜିନିଷପତ୍ର କିଣାକୁଣି କରେ, ସବୁ ନେବ ଆଉ। ତ ଯାଉ ଯାଉ ବାବା, କପଡ଼ା ଶୀଘ୍ର ଶୀଘ୍ର ଚେଞ୍ଜ।
ଗୋଟେ ପ୍ୟାଡ୍, ମାନେ ଆଖି, ମାନେ ଗୋଟେ ଆଇପ୍ୟାଡ୍ ରଖ। ତ ଏଇଟାର ସବୁ ଆପଣ ଲେଖି ହବ। ଯେରକମ ମୁଁ ଏବେ ଗୋଟେ ଫେସ୍ ଡ୍ର କରିମି। ଦେଖନ୍ତୁ, ଏ ଫେସ୍ ପୁରା ଆରାମସେ ହେଇଯାଉଛି ଏଇଠି। ମୋ ଡ୍ରଇଂକୁ ମାଇଣ୍ଡ କରିବେନି, ମୁଁ ଭଲ ଡ୍ରଇଂ ମାନେ ମୋ ଭଲ ଡ୍ରଇଂ ମୁଁ କରିପାରେନି।
तो करना चाहिए ना अच्छा वाला ड्राइंग।
आपसे किसी ने नहीं पूछा।
बेइज्जती।
ସो ଦେଖନ୍ତୁ, ଏଇଠି ଆପଣ ସବୁ କିଛି ଲେଖି ହବ। ଏଇଠି ଓ ଆ ବି ଲେଖା ହବ। ମତେ ଓ ଆ
फायदा नहीं है ये, पता है क्यों? हाँ, चल भी। वो ये घटिया घटिया सा ड्राइंग बना रही है, ये उसका शकल जैसी बना रही है, पांडा वाला शकल। ये तो पांडा का आंखें नहीं है, फिर भी देखती हूँ किसका शकल बना रही है। ये पांडा जैसे नहीं लग रहा? वाह वाह, ओ my God, क्या लग रहे हो? हाँ पांडा। देखो पांडा का शकल देखो, ऑफलाइन पांडा ये है। हैं पांडा?
इस कैमरामैन का थोड़ा सा ज्यादा ही मुंह चल रहा है।
ଆମ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ଅଛି ପାଣ୍ଡାକୁ ଦେଖିବାର। ଦେଖ, ଆମର ଫିଜିକାଲ ପାଣ୍ଡା ବସିଛି ଏଠି। ବର୍ତ୍ତମାନ ଆସିକି ସ୍କୁଲରୁ ପହଞ୍ଚିଛନ୍ତି। ପାଣ୍ଡା ଆସିକି ଡ୍ରଇଂ କରୁଛନ୍ତି, ଯାହାକି ସବୁଠାରୁ ଘଟିଆ ବାଲା ଡ୍ରଇଂ ହେଇଛି।
ସୋ ଦେଖିପାରୁଥିବେ, ଏଇଟା ମୋର ଜମା ଭଲ ଡ୍ରଇଂ ନୁହେଁ। କ୍ୟାମେରାମ୍ୟାନ୍ ଠିକ୍ କରିଛନ୍ତି, ମୋ ଜମା ଭଲ ଡ୍ରଇଂ ନୁହେଁ। କିନ୍ତୁ ଏଇଟାର ସବୁଠୁ ଗୋଟେ ସୁଇଟେବଲ୍ ଜିନିଷ ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଭଲ। ମୁଁ ତ ଆର୍ଟିଷ୍ଟ ନୁହେଁ, ଆର କହି କିଣି ନେଇଛି, ମାନେ ଇକ୍ୱେସନ୍ ଏକା ଲେଖିବା ପାଇଁ ମ୍ୟାଥର। ତ ଏଇଟା ମାନେ ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଭଲ ଜିନିଷ। ଆରାମସେ ଆରାମସେ ପୁରା ଏଇଠି ତାଙ୍କ ହାତ ପୁରା ସୁଇଟେବଲ୍। ଆଉ ଆର ଯେ ନିପ୍, ପେନ୍ର ଯେ ନିପ୍ଟା ମସ୍ତ ଚାଲେ। ଯାହାକୁ ବି ମୋର ଏଇ ପ୍ୟାଡ଼୍ଟା ପସନ୍ଦ ଆସିଛି, ତ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣ ବାଲେଶ୍ୱରରେ ଥିବେ, ତାହେଲେ ମୁଁ ଆପଣଙ୍କୁ କମେଣ୍ଟ କରିମି କି ସେଇଟା ଆପଣଙ୍କୁ କେଉଁଠି ସୁଇଟେବଲ୍ ହେଇପାରିବ। ମୁଁ କାହାର ବି ଆଡ଼ଭର୍ଟାଇଜିଂ କରୁନି, ମୁଁ ମୋ ନିଜ ମନରୁ କରୁଛି, କାହିଁକି ମୋତେ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି। ଆପଣଙ୍କ ଇଚ୍ଛା କିଣନ୍ତୁ, ନ ଇଚ୍ଛା କିଣନ୍ତୁନି, ମୋର କିଛି ନାହିଁ। କିନ୍ତୁ ମୁଁ ଆଡ଼ଭର୍ଟାଇଜିଂ କରୁନି, ମୋତେ କିଛି ପଇସା ପତ୍ର ମିଳେନି। ତ thank you. So hello guys, ମୁଁ ଆପଣ ଦେଖିପାରୁଥିବେ ମୋ ଗେଟଅପ୍ଟା। ମୁଁ ଏବେ କୋଚିଂ ବାହାରିକି ଯାଉଥିଲି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୁଁ ଆଜି, କି ଗୋଟେ ଅଦୃଶ୍ୟ ଜିନିଷ, ମାନେ ଠାକୁରର କୃପାର ସେଇ ଜିନିଷଟା ହେଇଛି। ତ ମୁଁ ଜଷ୍ଟ ଏରକ ଗାର୍ଡ଼େନର ବୁଲୁଥିଲି, ଠିକ୍ ଅଛି, ତ ହଠାତ୍ କି ମୋର ସେ ଜିନିଷଟା ନଜର ଆସିଲା। ତ ଦେଖିବା କିସ ସେ ଜିନିଷଟା। ଦେଖିପାରୁଥିବେ, ଏଇଟା ହେଲା ମୋ ପୁରା ଫୁଲ୍ ଗାର୍ଡ଼େନ୍। ତ ଆପଣ ତ ଫୁଲକୁ ଜାଣିଥିବେ, ଏଇ ଫୁଲ ରୁହ ମୁଁ ଆର ଦେଖାଉଛି ଯେନ୍ ଆପଣ ଭଲକି ଜାଣିଯିବେ। ଦେଖନ୍ତୁ, ଏଇ ଫୁଲଟା ଆପଣ ଦେଖେଇ ପାରୁଥିବେ। ଏଇ ଫୁଲ, ଏଇ ପୁରା ଗଛର ଖାଲି ମାନେ ଏଇ ମନ୍ଦାର ଫୁଲଟା ଅଛି। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଅନ୍ତୁ, ଦେଖନ୍ତୁ, ମାନେ ଏଇ ମନ୍ଦାର ଗଛର, ଏଇ ମନ୍ଦାର ମାନେ ଧଳା ମନ୍ଦାର ଗଛର ଗୋଟେ ଲାଲ ମନ୍ଦାର ଫୁଟିଛି। ଏଇଟା ମୁଁ ଜାଣିନି, ଏଇଟା ବୋଧେ ତାର ଅଲଗା ଗୋଟେ ବୋଧେ ମାନେ ହେଇଥିବ। ରୁହନ୍ତୁ, ମୁଁ ଦେଖାଉଛି। ଆପଣ ଯଦି ଭାବୁଥିବେ ଯଦି ଏଡ଼ିଟିଂ ଏକା କିଛି କରିଥିବି, କିନ୍ତୁ ନୁହେଁ, ଏଇଟା ପୁରା ସତ, ଦେଖି ପାରୁଥିବେ ଆପଣ। ତ ଏତେ ଖୁବସୁରତ ଜିନିଷଟା ଦେଖିଲି ଆପଣ ମୋତେ ମୋ ମାମା ସହିତ ଏଇଟା ଦୁଇ ମାନେ ଗୋଟେ ଥର ହେଇଛି। ମୋତେ ଆଗେ ବିଶ୍ୱାସ ହେଉନଥିଲା ଜମା, ତାପରେ ଆଜି ଯେତେବେଳେ ନିଜ ଆଖିରେ ଦେଖିନେଲି, ପୁରା ବିଶ୍ୱାସ ହେଇଗଲା। ଆଚ୍ଛା, ଟିକେ ଶୁଣ ମୋ କଥା।
काटूंगी मैं।
ଶୁଣ ତ, ତୁମେ ସେଇ ମନ୍ଦାର ଫୁଲ ଗଛ ପାଖକୁ ଯାଅ ଆଉ ଆମ ସାଙ୍ଗମାନଙ୍କୁ ଦେଖାଅ, ମାନେ ଆମ ଦର୍ଶକମାନଙ୍କୁ ଦେଖାଅ।
ଆପଣ ମାନେ ଦେଖେଇ ଦେଇଛନ୍ତି, ତମେ ତ ଦେଖେଇ ଦେଇଛ, ମୁଁ ଆଉ ଅଧିକାଟା କଣ ଦେଖେଇବି?
ଦେଖେଇ ଦେଇଛି। ଯଦି ବିଶ୍ୱାସ ହବନି, ଯାଅ ଟିକେ, ତୁମେ ଯାଅ। ଠିକ ଅଛି। ମାମା ଆସିଗଲେ, ସେ କ୍ୟାମେରାମ୍ୟାନ୍ ତ ଲୁଚି ପଡ଼ିଲେ। ତ ମାମା, ଯାଇକି ଦେଖ ଲାଲ।
ହଁ, ମୁଁ ଏମିତି ଥରେ ଗୋଟେ ତୋଳିଥିଲି।
ମତେ ବିଶ୍ୱାସ ହଉନଥିଲା ଜମା।
ଦେଖ, ସେଇଟା ହିଁ।
ଯାଇକି ଟିକେ ତା ପାଖକୁ ଯାଇକି ଟିକେ ଫୁଲଟା ଛୁଅଁ।
ଏଇଟା ହଉଛି କ'ଣ କୁହନ୍ତି, ଘିଅ ମନ୍ଦାର।
ଘିଅ ମନ୍ଦାର।
ହଁ।
ତ ଯାଇକି ଟିକେ ଛୁଅଁ, ଦର୍ଶକମାନଙ୍କୁ ବିଶ୍ୱାସ ହବନି। ଦେଖିପାରୁଥିବେ, ଆମେ କିଛି ଏଡିଟିଂ ଆଗେ କିଛି କରିନେ।
ଏଇଟା ଲାଗିଛି ନା, ତା ଡେମ୍ଫରେ ହିଁ ଲାଗିଛି।
ଏଇ ଦେଖନ୍ତୁ, ଡେଣ୍ଠର ପୁରା ଲାଗିଛି।
ଡେମ୍ଫ, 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 ଡେମ୍ଫ ନୁହେଁ, ଡେମ୍ଫ।
ଗୋଟେ ବି ଆମ ଜିନିଷ ଏଇ ଏଇ ବାଟର।
ଏଇଟା ଏଇଟା
ଏଇଟା ଆପଣ କମେଣ୍ଟ କରନ୍ତୁ, ଆପଣ ଏଇଟା କମେଣ୍ଟ କରନ୍ତୁ।
ଜିନିଆ ନା? ଜିନିଆ।
କେମିତି ହେଇଛି?
ଜିନିଆ।
ଆଉ କି ଫୁଲର ନାଁଟା କଣ?
ହଁ, ଏଇ ଫୁଲର ନାଁ କ'ଣ ଆଉ କମେଣ୍ଟ କରନ୍ତୁ। ବଗିଚାର ଡିଫରେଣ୍ଟ ସ୍ପିସିସ୍ର ଡିଫରେଣ୍ଟ ଫୁଲ ଆପଣ ପାଇଯିବେ। ମାନେ କି ମୁଁ ତାଙ୍କ ନାଁ ଜାଣିନି, ମୁଁ ଫୁଲର ବେଶୀ ନାଁ ଜାଣିନି।
ऊपर देखो, कैमरामैन, थोड़ा ऊपर करो।
अरे, मेरी हाइट इतनी छोटी है।
बड़ा हो जाओ ना।
ଏତିକି ଆଜିକା ପାଇଁ। ତ ମୁଁ ଏବେ କୋଚିଂ ବାହାରି ଗଲି, ଟାଇମ୍ ହେଇଗଲାଣି। ବାଏ।